ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦିନ ଆସି 7ଟା ବାଜିଲାଣି।
ଧ ପାତିଆ ଧ।
ଚଗଲା ଏଠି ଆମର ଚାଲିଛି ଖେଳ ତାର। ଯା ଦାନ୍ତ ଘଷିବୁ, ଯା ଖାଇବୁ। ହୁଁ କି କଳା ପେଣ୍ଡା, ତୋ ମୁଣ୍ଡ ତ ବୁଦ୍ଧି ନାହିଁ।
କଳା ପେଣ୍ଡା ଦେଇ।
ଆଁ।
ଆଉ କାଲି ସେଟା ଗୋଟେ ଆଣିଥିଲି 2 ଟଙ୍କା ବା ପକେଇଦେଲ ସେଠି ପେଣ୍ଡୁଟାକୁ ଅଲଗା ଇଏ କରିଦେଲ।
ପକେଇବିନି ଆଉ କ'ଣ, ରଖିକି ଧରିକି ଆଇଥାନ୍ତି ଜାକିକିରି। ଆଁ।
ମୁଁ ଆଣିଲି ସେଠି କେମିତି?
କ'ଣ ଖାଇବା, କ'ଣ ଖାଇବା? ଡାଲମା ନା ଭାତ ନା? ଆଇଲେ ଖାଇବୁ ପୁରୀ।
ନା ମୁଁ ସିଆଡ଼େ ଏଇ।
ଏ କଦଳୀ ପୂଜା ହେଇନି, ଖାଆନି।
ଏ ମା, ପୂଜା ହବ।
ପୂଜା ହବ, ଅଇଁଠା କରନି। ଯା ଯା, ଆଉ ଟିକେ ବେଳକୁ ଖାଇବୁ।
ନାଇଁ, ପୂଜା ହବ ଲୋ।
ପୂଜା ହେଇସାରିଲା ପରେ ଖାଇବୁ, ହେଲା।
ହବ।
କୋଉ ପାମ୍ପଡ଼?
ଚାଲୁ, ଦାନ୍ତ ଘଷି ଆଇଲେ ସେଇଠି ଥୁଆ ହେଇଛି, ଖାଇବୁ ଯା।
ଦାନ୍ତ ଘଷିକି ଆସେ, ଖାଇବୁ।
ହଁ, ତରକାରୀ କ୍ଷୀରି, ହଁ, ପୁରୀ ଏରା ତରକାରୀ ଯା। ଦାନ୍ତ ଘଷିକି ଆଇଲେ ଖାଇବୁ।
ତୁ ଆଗ ଯା, ଦାନ୍ତ ଆଗ ପ୍ରଥମେ ଘଷେ। ଦାନ୍ତ ଘଷେ ଆଗ ପ୍ରଥମେ।
ବୋତଲ ଥୋ, ପାଣି ବୋତଲ ପିଇବୁ। ଏ ଥୋଉନୁ, ଆଗ ଦାନ୍ତ ଘଷିକି ଆଇଲା। ଗୋଟେ ଥୋଇଦେ।
ଶୁଖୁଆ ଖାଉନୁ ତୁ କି? ଶୁଖୁଆ ଖାଉନୁ ଚଗଲା? ସାଙ୍ଗମାନେ, ଦେଖିବା ବାହାରେ କ'ଣ କରୁଛନ୍ତି ସବୁ। ବାହାରେ କି କୁହୁଡ଼ି ରେ ବାବା, ପ୍ରବଳ କୁହୁଡ଼ି ବାହାରେ। ଶୀତ ହଉଛି। ହୁଁ, ଜଣିଆ ପୁରା ନଣ୍ଡା। ହଁ, ଗାଡ଼ି ଘୋଡ଼ା କିଛି ନାହାନ୍ତି ସକାଳୁ, ପୁରା ଫାଙ୍କା ପୁରା।
ମମି ଜଇଁ ପରା।
ଆମ ହାଡ଼ୁ କଣ କହିବୁ?
ସିଆଡୁ ପୁତୁରା ହବ କଣ? ମୋ ନାନୀ ପୁଅ ପରା।
କାଲି
ନାନୀ ପୁଅଙ୍କର।
ମୋ ଝିଆରୀ ହବ।
ଆଁ।
ମୋର ଝିଆରୀ ସବୁ।
ତମର ଝିଆରୀ ହେଲେ ମୋର ଇଏ ପୁତୁରା ହବନି, ଭଉଣୀ ହବନି ସେ?
ପୁତୁରା ହବ।
ପୁତୁରା ହବ।
କି?
ସିଆଡୁ ଭଉଣୀ, ତାଙ୍କ ବୋଉ ଭଉଣୀ ହବ।
କାହାର? ଭଲ ହବନି।
ଭଉଣୀ ହେଲେ ପୁତୁରା ହେବେ।
ହବନି।
ଇଆଡୁ ଭଉଣୀ ଜ୍ୱାଇଁ। ତୁ କାଇଁ ନଉଛୁ? ମୁଁ ଧୋଇଦେବି, ଥୋଉନୁ।
ସାଇଡ ଦେଲ। ପୁରା ଚନ୍ଦା ହେଇଯାଇଛି ନାଇଁ? ଓହୋ।
6:48 ହେଲାଣି।
ହୁଁ, ଶୀତ କୁହୁଡ଼ା ଯୋଗୁଁ ଶୀତଟା ଅଧିକା ହଉଛି, ଆଉ କ'ଣ କରିବା। ଆଉ ଗାଡ଼ି ମଟର କିଛି ଆସୁନି ରାସ୍ତାରେ। ଗାଡ଼ି ଆଇଲାଣି, ଦେଖିବା କି ଗାଡ଼ି। ବସ୍ଟା ଗୋଟେ ଗଲା।
ମା ଶୀତକୁ।
ବସ୍ ଏମିତି ହଉନି ଜମା। ନାଇଁ ନାଇଁ, ଏଇଟା ବହୁଛନ୍ତି ତଳେ ବସୁଛନ୍ତି ପକେଇକି।
ଏଟା ପିଢା ଘରୁ ଆଣୁନୁ ହେରି ବସିବୁ।
ପିଢ଼ା ଆଣେ, ବସିବୁ ପିଢ଼ାରେ। ଯା।
ପିଢ଼ା ହେଇଛି।
ଯା ଆଣିବୁ ଯା।
ସେ ପାଲ ତଳେ ପିଢ଼ା ଅଛି, ଆରେ ପିଢ଼ା, ଆରେ ପିଢ଼ା ତଳେ ପିଢ଼ା ଅଛି, ଆଣେ।
ଯା ନେଇକି ଆସିବୁ ପିଢ଼ା ଧରିକି ନେ।
ଶୁଖୁଆ କୋଉଠି ନଉଛୁ?
କ'ଣ କହିଲ?
ଶୁଖୁଆ।
ଶୁଖୁଆ ଏଇ ଆମ ଭୁବନେଶ୍ୱର ଏରିଆ ଭିତରେ ବେପାର ହେଉଛି ଆଉ।
ସୁନାଖଳା ମାଲ ନୁହଁ?
ସୁନାଖଳା ନୁହଁ ମା, ସୁନାଖଳା ମାଲ ଭଲ ନାହିଁ।
ଜାଣିନୁ?
ଷ୍ଟକ୍ ମାଲ ଗୁଡ଼ାକ ହେଲା, ଷ୍ଟକ୍ ମାଲ। ଯିଏ ଯୁଆଡ଼େ ଗଲେଣି ସବୁ କୁହୁଡ଼ା ପାଖରେ ସକାଳୁ ନିତ୍ୟ କାମ କରିବା ପାଇଁ। କୁହୁଡ଼ି ସେଟା ମାଡ଼ିକି ଆଇଲାଣି ଜୋରେ ନାଇଁ, ଜଙ୍ଗଲ ଗୁଡ଼ା ଦେଖାଯାଉନି ଭଲରେ। ଜଣେ କିଏ ବସି କ'ଣ କରୁଛି, ଏ ପାଣି କୁଆଡ଼େ ଗଲେଣି, କାକର ଗୁଡ଼ା ପଡ଼ୁଛି ଖାଲି। ବୋପାଲୋ, କ'ଣ ପଡ଼ିଗଲା ଉପରେ। ଶୀତ ପ୍ରବଳ, କ'ଣ କରିବା, ନେବା ପାଇଁ ପଡ଼ିବ ଆଉ। କୋଉଠି ବୋଲେ ଆମ୍ବ କୋଉଠି ହବ?
ମୋର ତ ବଳ ହେଇନି ଆଉ।
ହୁଁ।
ବଳ ହେଇନି।
ବଉଳ ହେଲାଣି ଆମର ସେପଟେ, କଷି କଷି ବଉଳ ହେଲାଣି, ଗୋଟେ ଗୋଟେ ବଉଳ ହେଲାଣି ଆମ୍ବ ଗଛରେ ଆଉ ପଣସ ଗଛରେ।
ହେଇନି।
ପଣସ ଗଛ କ'ଣ ବଉଳ ହୁଏ?
ମଣ୍ଡା।
କୁଚି କୁଚି ହେଲେ ଯାଇକି ବଉଳ ହବ ପଣସ। ତାର ଫୁଲ ଆଗ ହବ ଆଗୁଆ।
ବଉଳ ଆମ୍ବ ବଉଳ ହେଇଥିଲେ ମୋ ଘର ଦ୍ୱାର ଆମ୍ବ ଗନ୍ଧନ୍ତା।
ହଁ।
ଆମ୍ବ ହେଲେ ମୋ ଘର ଦ୍ୱାର ଆମ୍ବ ଗନ୍ଧେଇବ।
ହଁ।
ବର୍ତ୍ତମାନ କାନ୍ଧିଆ ଏଇ ଯୋଉ ତ ଅଛି, 2 ବସ୍ତା କାନ୍ଧିଆ ହବ।
କାନ୍ଧିଆ ନା କମଳା?
କାନ୍ଧିଆ, କାନ୍ଧିଆ। କାନ୍ଧିଆ କମଳା ଭଳିଆ ଖାଲି ପାଚି ଟହ ଟହ ହେଇ ଓହଳୁଛି।
ସେଇଟା କାନ୍ଧିଆରା, କମଳା ନୁହଁ। ଦେଶୀ ତ, ଦେଶୀ ଦେଶୀ କାନ୍ଧିଆ।
ହୁଁ।
କମଳା ଯୋଉଟା ବିକ୍ରି ହଉଛି,
କାନ୍ଧିଆ।
କମଳା ଯୋଉଟା ବିକ୍ରି ହଉଛି ସୁର୍ମି କମଳା, ସେଇଗୁଡ଼ା ହେଲା କମଳା, ବୁଝିଲ?
ସେଟା ବାହାର ଇଏରୁ ଆସୁଛି ନା, ଆମଠି ହେରା
ଆମର ଏଇଟା କ'ଣ କମଳା ଅଛି? କମଳା ନାହିଁ।
ହେରାକ ଲଗେଇବ ହେଇ କାନ୍ଧିଆ ହେରାକ କରି।
କାନ୍ଧିଆର ଆମ୍ବିଳିଆ ଖଟା ରହିବ।
ହେରା ମାଟି ଗୁଣ ହଉଛି।
ହଁ, ସିଆଡ଼େ କିନ୍ତୁ ନାହିଁ କାନ୍ଧିଆ, ବୁଝିଲ? ଆମର ଓଡ଼ିଶାରେ ପ୍ରଚୁର କାନ୍ଧିଆ। ଗାଡ଼ି ମଟର।
ଚାଲ ରାମ ମନ୍ଦିର ଦେଖିବାକୁ।
ରାମ ମନ୍ଦିର ଆମେ ଯାଇଥିଲୁ। ହୁଁ, ଯାଇଥିଲୁ ରାମ ମନ୍ଦିର।
ଲୋକ ପ୍ରବଳ ଲୋକ ହୁଅନ୍ତି।
ଏବେ ଆଉ ଅଯୋଧ୍ୟାଠୁ
ଲୋକ ଲୋକ ଗୋଟା କାମ ଚାଲିଛି ତ, ଲୋକ ଏଇନା ବେଶୀ ହଉନାହାନ୍ତି, ଅଳ୍ପ ଅଳ୍ପ ଲୋକ ହଉଛନ୍ତି।
ଏଇ ଯୋଉ
ଆମେ ଯୋଉ ଥରେ ଯାଇଥିଲୁ, ବହୁତ ଅଳ୍ପ ଲୋକ।
ନାଇଁ, ଏଇ ଯଦି ପିକନିକ ସବୁ ଯାଉଛନ୍ତି, ଶୀତ ଟାଇମରେ ଯାଉଛନ୍ତି ନା ଆଉ ପିକନିକ ଯିବ ଖରାରେ, ଖରାରେ ମରିଯିବ।
ହଁ। ଖରାରେ କ'ଣ ଯାଇହବ? ସେ ଟାଇମ୍ ନୁହଁ, ଖରା ଟାଇମ୍।
ଟାଇମରେ ଖରା ଯୋଉ ହଉଛି, କୋଉଠି କେମିତି ଛିଡା ହେଇପାରିବନି
ନା, ଖରା ଦିନ ନୁହଁ।
ଗାଡ଼ି ତିନି ଜଣ ଏକାଳେ ଟାଣିଗଲା ଉପରକୁ।
ନୂଆ ଗାଡ଼ିରେ ଯିବନି,
ନୂଆ ଗାଡ଼ିଟା।
ଗିଅର ଗାଡ଼ି ପଳେଇବ ଆରାମରେ। ସ୍କୁଟି ବି ପଳେଇବ ଯେ ତାର ବାଲାନ୍ସରେ ଉଠେଇବାର ଅଛି। ସେଇ ଗାଡ଼ି ନୂଆ ଗାଡ଼ି ଉଠି ପାରିବନି, ସଡନ୍ ଉଠାଣି ହେଲେ ଉଠିବ କି?
ତିନି ଜଣ ଟାଣିଗଲା ଏକାଳେ ଉପରକୁ।
ଏଟା ଗାଡିଟା ମୁନା ଗୋଟେ ହେଇଛି ପୁରା, ଗାଡି ଯିବ ଏମିତି ଯିବ, ପୁଣି ରିଟର୍ନ ହେଇ ଜାଗାକୁ ଆସିବ, ପୁଣି ହେଇ ଜାଗାରୁ ହେଇ ଜାଗାକୁ ଯିବ,
ଆଉ ହୁଁ,
ଛକି ମାରିକି ଯିବ।
ହଁ, ଇଆଡ଼େ ଜଭରି ଯିବନି।
ଛକି ନ ମାରିଲେ ଗାଡ଼ି ଉଠି ପାରିବନି। ସଡନ୍
ଆଉ କହିବ ଆମେ ସଡଲ କିନି ଉଠିକିନା ଉଠାଣିଲେ ଏମିତି ଏମିତି କରିକି ଉଠେଇଲେ ସେପଟ ଭଳିଆ ଯିବ ଉଠିକି, ନହେଲେ
ଗାଡ଼ି ପ୍ରେସର ହେଇଯିବ। ହୁଁ।
ହଁ, ପାଣି ପିଉଛି କହିଲୁ।
ଆ ସକାଳୁ ପାଣି ଗୁରା କଣ ପିଉଛୁ, ଥଣ୍ଡା ହବ। ହୁଁ।
ଏପଟେ ଠିଆ ହେଲେ ଏପଟ
ସୂର୍ଯ୍ୟ ବାହାରି ପଡ଼ିଲେଣି ଯେ।
ପିଉଛି କିରେ?
କୁହୁଡ଼ା ପାଗକୁ ସୂର୍ଯ୍ୟ ପୁରା ଗୋଟେ ଟୋପା ଭଳିଆ ଦେଖାଯାଉଛନ୍ତି।
ପୁରା ନୀରବ ନୀରବ ହେଇକି ଅଛି।
ହଁ ବା, ଲାଲି ଟୋପା।
11 12ଟା ପର୍ଯ୍ୟନ୍ତ ପୁରା ରହୁଛି କୁହୁଡ଼ି।
ହଁ।
ଅଣ୍ଡା କେଶର ତ, ଅଣ୍ଡା କେଶର ହେଇଯାଇଛି।
ହଁ ବା, କେଶର ଭଳିଆ ହେଇକି ଅଛନ୍ତି। ଆଉ ଗାଡ଼ି ମଟର ଆସିଲେଣି ସବୁ। ତ ପାଲ ପକେଇଛନ୍ତି ଯେ ଉଠୁନାହାନ୍ତି, ଆଉ କାକର ପଡ଼ିକି ପୁରା ଓଦା ହେଇଗଲାଣି ପାଲ। ପଟା ପାଣି ବହୁଛି।
ଦେଖେ ତା କେଶର ଦେଖିବା କେଶର।
ଉଠି ଉଠି ଗଲୁ ପାଦରେ ଚାଲି ଚାଲି, ଖାଲି ମାଙ୍କଡ଼ ମୟ ଖାଲି ହେଲା। ଯୁଆଡ଼େ ଦେଖିବ ଖାଲି ମାଙ୍କଡ଼, ଟିକେ ବେକାଇଦା ହେଲେ ତମେ ଭିଡ଼ି ନେଇଯିବେ ମାଙ୍କଡ଼। ମୋବାଇଲ ସହର ହେଇକି ପଳେଇବେ, ବୁଝିଲ? ଖାଦ୍ୟ ଜିନିଷ ତ ଆଣିପାରିବନି ସେଠି ତାର ତାରିଣୀରୁ।
ତମେ ଗାଣ୍ଡିରେ ଗାଣ୍ଡିରେ
ଖାଲି ପାଟିରା।
ଯଦି ନେଇଯାଅ ଗୋଟିଏ, ଯଦି ଥୋଇଦବ ସେ ଆରାମସେ ଯିବେ ଭାରି, ଆଉ କିଛି ଅନେଇବେନି।
ହୁଁ। ହଁ।
ଆଉ ଯେ ପର୍ଯ୍ୟନ୍ତ ନ ଦେଇତ ସେ ପର୍ଯ୍ୟନ୍ତ ପଛରେ ପଛରେ।
ଆମେ 10-15 ଥର ଠିଆ ହେଇଗଲୁ, ଟିକେ ଚଢ଼ି ପାରିଲୁନି, ଏକା ରାହାକରେ ହାଲିଆ ହେଇଗଲୁ। ମାନେ ଅତି କମରେ 10,000 ଖଣ୍ଡେ ପାହାଚ ନା, 10,000 ପରେ ହବ ଯେ କମିବନି। ବସରେ ପଳେଇଥିଲେ ଭଲ ହେଇଥାନ୍ତା, 50 ଟଙ୍କା ଦେଇକି। ଆମେ କହିଲେ ଆମେ ବୁଲିକି ଯିବା ଲୋକଙ୍କ ସାଙ୍ଗରେ, ଲୋକ ସବୁ ହାଲିଆ ହେଇକି ବସି ବସି ଯାଉଥାନ୍ତି।
ସିଏ ଗୋଟେ ମଜା।
ହଁ, ସିଏ ଗୋଟେ ମଜା ନା ଆଉ। ବସରେ ଗଲେ କ'ଣ ଆଉ ଗୋଟେ କ'ଣ ମଜା ପାଇବ?
ଖାଲି ଖାଲି ପଇସା ପକେଇ ଖାଲି ଗାଡ଼ିରେ ଯିବ,
ବୁଲିକି ତ ସେମିତି ପଳେଇ ଆସିବ, କ'ଣ ଦେଖିବ ଆଉ?
ବାଟକୁ ଦେଖିବ, ଦେଖିକିରି ଚାଲିବ।
ଆଉ ଚାଲିକି ଯିବାର ମଜା ଆଉ ନାହିଁ କୋଉଠି। କୁକୁର ଗୁହ ଖୋଜୁଛି ସକାଳୁ ପଚରା ଚାଲେ।
ଯେ ରଖିତା ବାଲ୍ଟିଟା, ମୁଁ ଝାଡ଼ା ଯିବି, ଝାଡ଼ା ଯିବି ଇଆଡ଼େ।
ଝାଡ଼ା ଯିବ।
ହୁଁ।
ବାଲ୍ଟି ବା ସେଠି ଥିଲା ଗୋଟେ, ସେ ନାହିଁ ଏବେ।
ଅଛି, ପ୍ଲାଷ୍ଟିକ ବାଲ୍ଟିଟା ସେଇଠି ଅଛି।
ନା, ମୁଁ ଇଆଡ଼େ ଯିବି ଝାଡ଼ା।
ଇଆଡ଼େ ପଳେଇ
ସବୁ ଗାଧୁଆ ପାଧୁଆ କରିକି ଆଇଲେଣି ନା ସକାଳୁ, ଝାଡ଼ା ଫାଡ଼ା ବସିକି ପଳେଇଲେଣି ସମସ୍ତେ।
ଭୋଗ ଭୋଗ, ସକାଳ ଭୋଗ।
ଆରେ ପୁଅ, ଉଠିବୁ ଟିକେ।
ଚାଲ।
ପଳଉଥିଲେ, ଲୁଚିକି ଖସି ଖାସି ପଳଉଥିଲେ, 10-20 ବର୍ଷ ସିଆଡ଼େ ଜୀବନଟା କାଟି ଦେଉଥିଲେ। କ'ଣ ଏବେ ସେ ସିଷ୍ଟମ୍ ନାହିଁ, ସାଙ୍ଗେ ସାଙ୍ଗେ ଧରା ପଡ଼ିବ, 24 ଘଣ୍ଟା ଭିତରେ ଧରା ପଡ଼ିଯିବ।
ଦେଖ, ଏଇ 5 ବର୍ଷ ପରେ ଆଉ ନବୀନ ପଟ୍ଟନାୟକ ଆସିବ।
ନବୀନ।
5 ବର୍ଷ।
ତାକୁ ନିଶା ବଟିକା ଦଉଥିଲେ, ତା ଦେହ ହାତ କିଛି ଧରୁନି ତ, ଫିଟ୍ ପୁରା।
ଏବେ କାହିଁ ତ ଥରୁନି ତ।
ନା, ସଭାକୁ ଯୋଉ ଆସିଲା କାହିଁ ଥରିଲାନି ତ?
ଅଟୋମେଟିକାଲି ଧରିବ।
ଆରେ ସିଏ ତାମିଲନାଡ଼ୁ ଆସିକି ଭାବୁଥିଲା କ'ଣ, ନବୀନ ପଟ୍ଟନାୟକ ମାରିଥାନ୍ତା, ତା ଗାଦିରେ ସେ ବଇଥାନ୍ତା, ହେଲା। ପାଣ୍ଡିଆନ ରାଜ କରିଥାନ୍ତା, ହେଲା। ସିଏ ଯାହା କହିଥାନ୍ତା ସେ ହେଇଥାନ୍ତା, ହେଲା। ଯେମିତି ଏକ ତରଫ ରାଜ କରିଥାନ୍ତା ଆଉ, ହେଲା।
ପାଣ୍ଡିଆନକୁ ଲାଷ୍ଟକୁ ସିକ୍ୟୁରିଟି ବାଡ଼େଇଲେ ଆଉ ପଳେଇଲା।
ପାୱାର ଖସିଗଲେ ସିକ୍ୟୁରିଟି କ'ଣ ପିଲା ବାଡ଼ି ପାୱାର ଥିଲା ପିଲା ସେମିତି ତାଙ୍କୁ ଗାର୍ଡ଼ ଜଗୁଥିଲେ।
ଆଉ ନୁହଁ, ସେ ଯୁଆଡ଼େ
ଗାର୍ଡ଼ ନ ରହିଲେ ଆଉ ପିଲା ବାଡ଼େଇବେନି? ଟେକା ପଥର ମାରିକି ମାରିଦେବେ ପରା।
ବାଡ଼େଇଲେ ରାଗି।
ଗଞ୍ଜାମରେ 3000 ଭୋଟରେ ନବୀନ ପଟ୍ଟନାୟକ କମିଶି ହେଲା। ପିନ୍ଧି ଓଦା ଲୁଗା ପିନ୍ଧି ବସିବି।
ଆମର ପାଲ ଭଙ୍ଗା ଭଙ୍ଗି ଚାଲିଛି, ଦେଖିପାରୁଥିବେ। ପାଲଟା ରାତିରେ ଘୋଡ଼ିଆ ହେଇଥିଲା, ଏଟା ଭଙ୍ଗା ଚାଲିଛି ବର୍ତ୍ତମାନ। ଏଇ ପାଲରେ କାହିଁ ଲାଗୁଛୁ? ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ଥାଉ ସେତିକି। ବାକି ତମକୁ ଶୀତ ଛାଡ଼ୁନି ନା କ'ଣ ଯେ? ହଁ, ପ୍ରବଳ ଶୀତ ହେଉଛି ତମକୁ ନାଇଁ?
ବାଉଁଶ ମୁଣ୍ଡ ଗଦା ରଖିଛି।
ହଁ, ସକାଳୁ ଲଗାଉଛ?
ସକାଳୁ।
ଏ ଏଇ, ତୋତେ ମନା କର, ରାସ୍ତାକୁ ଯାଆନି। ଏଠୁ ଆ।
ଆଉ ନା, ଆଉ ନା, ହ୍ୟାଲୋ।
ତ ସେଠି ଥୋ, ସେଠି ଥୋ। ଅତି ଜଗଲା ଭଳିଆ ହଉଛି। ଚାଲ ଘରକୁ, ଚାଲ, ଚାଲ ଘରକୁ। ପାଖେ ଯା, ପାଖେ ଯା। ଆରେ ଲାଗେନି, ତୋତେ ମନା କଲି, ବାରମ୍ବାର ସେଥିରେ ଲାଗୁଛି।
ଧୋବାଟା। ଧୋବା ଲୋକ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ରାତିରେ ଭୋଜି ହେଉଥିଲା, ଏବେ ଧୁଆ ଧୁଇ ସବୁ ଚାଲିବ। ହଣ୍ଡା ହାଣ୍ଡି ସବୁ ଟେକା ହେଇକି ସେଠି ଥୁଆ ହେଇଛି, ସେଠି ଟ୍ୟୁବୱେଲ୍। ଧୁଆ ଧୁଇ ଏବେ ଷ୍ଟାର୍ଟ ହବ। ଦୌଡ଼ିକି ଯାରେ, ଦୌଡ଼ିକି ଯାରେ।
ଆଉ ଘରୁ କିଏ କେମିତି ଯିବ ବାପା? ଆରେ ଘରକୁ କେମିତି ଯିବେ? ଆଁ, ବାପା କେମିତି, ବାପା ଯିବେନୁ? ଏ ଯିବେନୁ ବାପା? ଆଉ ଖାଇଦେଇକି ଏଠି ନହେଲେ ଯିବେ ହେରି ଘରକୁ। ଆଉ କେଇଟା ନହେଲେ ଭାଇ ଘରକୁ ନେଇକି ଯାଇଥାନ୍ତା। ଆଜ୍ଞା, ନହେଲେ ଏଠି ତାଙ୍କର ଯୋଉ ଜ୍ୱାଇଁର ଅଛି ଲୁଙ୍ଗି ଗାମୁଛା ପିନ୍ଧିବେ। ହଁ, ଏଇଆ। ଆଉ ପିନ୍ଧି ଆଉ କେମିତି ଯିବ ନା ନହେଲେ ନେଇ ଛାଡ଼ିବା ଜ୍ୱାଇଁ? କଣ କହୁଛୁ? ଆରେ ବାପା, ବାପା କଣ ଯିବେ ନା ଆଉ କିଛି ଛାଡ଼ିବାକୁ ଯିବେ ନା? ଆରେ ବାପା, ଯୋଉ ଯିବ ନା ଗାଧୋଇ?
ମୋ ଜ୍ୟାକେଟଟା ଦବୁ।
ନାନୀ, ଏ ହେ, ଆରେ ମୋ ମୋବାଇଲଟା ବାଜି ଯାଇଥିଲା।
ପଇଲା ପଇଲା।
ହଁ।
ଝିଅ ଏଠି ଖାଇବେନି। ବଡ ବାପା ଦିଆ ହବନି। ବାପା ବୋଉ ଛାଡ଼ିଦେଇକି ଆସିବେ।
ହେ, ମୋବାଇଲ ଭାଇ ହଉନି, ଦେବି ଦି ଚପଡ଼ା ତମକୁ। ଗୋଡ଼ କରିଦଉଛୁ, ଚକଡୁଛୁ କ'ଣ? ଏଁ, ଗୋଡ଼ ଚକଡୁଛୁ କ'ଣ? ମନା କଲା ବାରମ୍ବାର, ଗୋଡ଼ ଚକଡ଼ ନା, ପୁଣି ଗୋଡ଼ ଚକଡୁଛୁ ଆସିକି। ମୁଁ ଏବେ ଘରକୁ ବାହାରିଲି। ତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ ଯଦି ଲାଇକ୍ କରିବେ, ସେୟାର କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବେ। ଏଠି ଭିଡ଼ିଓ ରଖୁଛି।
ଅଛି ଝିଅ ସବୁ।
ନମସ୍କାର, ଜୟ ଜଗନ୍ନାଥ।